ଓಂ ଭ୍ରୁ ଭ୍ରୁବ ସ୍ୱାହା ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବ ସ୍ୱାଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଜୟ ଜଗନ୍ନାଥ। ଓହୋ, ଆଜିକାଲି ଏ ପିଲାମାନେ ପୁରା ନଷ୍ଟ ହେଇଗଲେଣି। ପୂଜା କଲାବେଳେ ଟିକେ ପୂଜା କରିବା। ତୋର ସେଠି କଣ ହଉଛି? ପାଠ ପଢା ଛାଡିକି ଏଠି କଣ ଗୀତ ଫୀତ ବଜାଉଛୁ? ଗୋଟେ ପୂଜା କରେଇ ଦଉନୁ। ହଉ, ଭାଇ କୁଆଡେ ଗଲା? ଭାଇ ପୁଅ, ସେଠି କଣ ଫାଉଡା ମେଞ୍ଚେ ଚଞ୍ଚା ସରିଲାଣି? ହଁ, ବିଲକୁ ଯିବା। ଆରେ ମଦନ, ଆ ଲୁଣ ଟିକେ ଆଣିଲୁ।
ଶାନ୍ତିରେ ଟିକେ ରିଲ୍ସ କରିବାକୁ ଦେବିନି। ଯାଉଛି ଯାଉଛି। ବାବା, ନିଅ।
ଆରେ ତୁ ପାଠ ପଢୁଛୁ ନା ସେଠି ଗୀତ ଫୀତ ବଜେଇକି କଣ କରୁଛୁ?
ବାବା, ସେ ବା ପାଠ ପଢୁନି, ସେ ମୋବାଇଲରେ ସବୁବେଳେ ସେ ନାଚ ଗୀତ କରୁଛି।
ସିଏ କଣ?
ସିଏ ଗୋଟେ ରିଲ୍ସ।
ଆରେ ତୁ ବା ପାଠ ପଢିକି ଇଞ୍ଜିନିୟରିଂ କରିଥାନ୍ତୁ, ସେଥିରେ କଣ ପାଠ ପଢାରେ ରିଲ୍ସ ଅଛି? ମୁଁ ଆଉ ଭାଇ ଆମେ କେତେ କାମ କରିକି ତୋ ପାଇଁକା ପଇସା ସଂଗ୍ରହ କରୁଛୁ, ତୁ ଇଞ୍ଜିନିୟରିଂ ପଢିବୁ ବୋଲିକା। ତୁ ଶେଷରେ ଏଇଥିରେ ମାତି ଚାଲିଛୁ।
ସବୁବେଳେ ଗୋଟେ ଗେରେ ଗେରେ। ମୁଁ ଯାଉଛି ଏ ଘର ଛାଡ଼ି।
ଆରେ ଦେଖୁନୁ, ସେ ପିଲାଟା ରାଗିକି ପଳେଇଲା।
ଯାଉ, ସେ ଘରକୁ ଆସିବନି। ତମେ ତାକୁ ଅତି ଗେଲ ଫସର କରୁଛ।
ହଉ ପୁଅ, ଚାଲ ଯିବା। ସେ ବିଲରେ ଫେରେ ବହୁତ କାମ ରହିଛି, ପାଣି ମଢିଆ ହବ, ତା ସହିତ ଯୋଉ ଘାସ ଗୁରା ରହିଛି ସେ ଘାସ ଗୁରା ବଛା ହବ। ଆଉ ପୁଅ, କୁଆଡେ ଯିବୁନୁ, ଘର ଜଗିଥିବୁ। 12ଟା ବେଳକୁ ବିଲ ଟିକେ ଖାଇବା ନେଇକି ପଳେଇବୁ। ହଉ, ଆମେ ଯାଉଛୁ, ଘରେ ଥିବୁ।
ବାପା ସିନା ଗେରେ ଗେରେ ହେଲେ, ସକାଳ ରିଲ୍ସଟା ଭାରି ଭ୍ୟୁଜ୍ ହେଇଛି। ମୁଁ ଯାଉଛି ଗୋଟେ ବ୍ଲଗ୍ସ ଚ୍ୟାନେଲ୍ ଖୋଲିବି। ଫ୍ରେଣ୍ଡସ୍, ମୁଁ ହେଉଛି ମଦନ। ଇଏ ହେଉଛି ଆମ ଛୋଟ ଘର। ଇଏ ହେଉଛି ଆମ ଠାକୁରଙ୍କ ଘର। ଜୟ ଜଗନ୍ନାଥ। ଆମେ ଯିବା ଆମ ବେଡ଼ରୁମ୍। ଇଏ ହେଉଛି ମୋ ବେଡ଼ରୁମ୍। ମୁଁ ଦେଖ କିପରି ସଜେଇଛି। ଇଏ ହେଉଛି ମୋ ପଢ଼ା ଟେବୁଲ। ଏବେ ଆମେ ବିଲକୁ ଯିବା। ଆମ ବାପା ଭାଇ ସକାଳ 8ଟାରୁ ବିଲକୁ ପଳେଇଲେଣି। ମୁଁ 12ଟାରେ ଖାଇବା ନେଇକି ଯିବି। ବାପା ହେରିକା ଅପେକ୍ଷା କରିବେ। ଇଏ ହେଉଛି ଆମ ବିଲ। ଇଏ ହେଉଛି ବାପା ଆଉ ଭାଇ ଏଠି ସଦାବେଳେ ଆସି କାମ କରନ୍ତି। ମୁଁ ସଦାବେଳେ 12ଟାରେ ଆସି ଖାଇବା ନେଇକି ଆସେ। ବାବା, ଆସ, ଖାଦ୍ୟ ହେଲା।
ଆସ ଆସ, ଯିବା ଖାଇବା। ଘରେ ଆଉ କଣ କରୁଥିଲୁ? ଘର ଜଗିଥିଲୁ ଟି? ଘରୁ ଆଉ କୁଆଡେ ଯାଇନଥିଲୁ କି?
ମୁଁ ଘରେ ବସି ପାଠ ପଢୁଥିଲି।
ହଉ, ଭଲ। ନାଚ ଫାଚ ସେକୁ ସବୁ ଛାଡିକି ପଢାପଢିରେ ଧ୍ୟାନ ଦେ। ଆଗ ମାସକୁ ତୋର ଇଞ୍ଜିନିୟରିଂ ପରୀକ୍ଷାଟି ଅଛି, ଭଲସେ ଫଳ ଆଣିବୁ ପରୀକ୍ଷାରେ। ଆଜ୍ଞା, ଧାନ ରଖିଦେଲୁ। ଆରେ ପୁଅ, କେତେ ବସ୍ତା ହେଲା?
50 ବସ୍ତା।
50 ବସ୍ତା। ଆରେ ପୁଅ, ସିଏ ତ କହୁଛି କଣ ଇଞ୍ଜିନିୟରିଂ କରିବ ବୋଲିକା। ଭଗବାନଙ୍କ କୃପାରୁ ଭଲ ଫସଲ ହେଲା ଏବଂ ଦୁଇ ପଇସା ମିଳିଲା। ଯା, ଏ ପଇସା ନେଇ ସେ ଗଡରେଜର ପ୍ରଥମ ଥାକରେ ରଖିଦେବୁ।
ଆରେ ଶୁଣୁ, ମୁଁ ବାପାଙ୍କୁ ମେଡିକାଲ ନେଇକି ଯାଉଛି। ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। କୁଆ ଯିବୁନି, ବସି ପାଠ ପଢୁଥିବୁ। ଭଲ ହେଇଛି, ଆଜି ଟିକେ ସମୟ ମିଳିଲା। ମୁଁ ଯାଉଛି ସାଙ୍ଗମାନଙ୍କ ସାଙ୍ଗରେ ପାର୍କ ଯାଇକି ଗୁଡେ ରିଲ୍ସ ଖେଳିବି।
ଆରେ ମଦନ ଭିଡିଓ ଛାଡ଼ିଛି ତାଙ୍କୁ।
ଆରେ ପୁଅ, ଏ ଘର କଣ ଖୋଲା ଅଛି? ଆରେ ଏଗୁରା ସବୁ କଣ ଅବେଚ୍ଛେଦ ହେଇକି ପଡିଛି? ଆରେ ପୁଅ, ମଦନ କୁଆଡେ ଗଲା? ଏ କଣ ହେଲା ଇଏ ସବୁ? ଏ ପ୍ରଭୁ, ସବୁ ସରିଗଲା ପ୍ରଭୁ, ଗଲା, ସବୁ ସରିଗଲା, ମୋର ସବୁ ଗଲା। ଆରେ ପୁଅ, ମଦନ କୁଆଡେ ଗଲା? ତାହେଲେ ମୋ ପୁଅ ଇଞ୍ଜିନିୟରିଂ କେମିତି କରିବ?
ଓ ମାଇ ଗଡ୍, ଏ ଭିଡ଼ିଓଟା ତ ଭଲ ବି ହେଇଛି। ଆରେ ଭାଇ, ମଧ୍ୟ ଶୀଘ୍ର ପଳେଇ ଆସିବ। ଏ ଘର କଣ ଅବେଚ୍ଛେଦ ପଡ଼ିଛି?
ଆରେ ହରି, ମୁଁ କଣ ଶୁଣିବାକୁ ପାଇଲି ତୋ ଘରେ ସବୁ ଜିନିଷ ସବୁ ଚୋରି ହେଇଯାଇଛି?
ହଁ ଆଜ୍ଞା, ସେଇ ଧାନ ବିକା ପଇସା ରଖିଥିଲି ପୁଅ ଇଞ୍ଜିନିୟରିଂ କରିବ ବୋଲିକା, ସେଇ ସବୁ ପଇସା ଗୁଡ଼ିକ ମୋର ଚୋରି ହେଇଯାଇଛି।
ଆରେ ତୋ ପୁଅର ତ ଏକରେ ପାଠ ସାଠ କିଛି ନାହିଁ, ତୋ ପୁଅ ତ ହରଦମ ରିଲ୍ସ୍ ଆଉ ବ୍ଲଗ୍ସ କରିକି ସେ କୋଉଠି କ'ଣ ଅଛି ସବୁ ସମସ୍ତଙ୍କୁ କହିଲା। ଆଉ ତୋ ଘରୁ ଚୋରି ହଉନି, ଆଉ କାହା ଘରୁ ଚୋରି ହବ?
ଦେଖ, ତ ମୁଁ କ'ଣ କହିଥିଲି ଯେ ସାନ ଟଙ୍କା ସବୁ ଅଛି। ତମକୁ କେତେଥର ମୁଁ ମୋବାଇଲ ଦେବି? ତ ମୋବାଇଲ ସବୁ ଭିଡ଼ିଓ ବ୍ଲଗ୍ କରି ସବୁ ଚୋରି ସବୁ ତାରି ପାଇଁ ଖାଇଛି।
ଆରେ, ମମି ଭିଡ଼ିଓ ଛାଡ଼ିଛି, ତାଙ୍କ ଘରେ ଆଜି କେହି ନାହିଁ, ଚାଲ ଯିବା। ଆରେ, ଘର ଖୋଲା ଅଛି ଆଜି। ତୁ ଏଇଠି ଥା, ମୁଁ ଯାଉଛି।
ମିଳିଗଲା, ମିଳିଗଲା।
ଆମ୍ଭେମାନେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସଚେତନତା କରୁଅଛୁ ଯେ ଆପଣମାନେ ଆପଣଙ୍କର ନିଜର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତୁ ନାହିଁ।